ଆଜି ସକାଳେ ଭୋର ଭୋରୁ ପ୍ରାୟ ଆମର ଟାଉନ ପୋଲିସ ଯେତେବେଳକୁ ପେଟ୍ରୋଲିଂ ଚାଲିଥିଲା, ଚେକିଂ ମଧ୍ୟ ଚାଲିଥିଲା, ସେତେବେଳେ ଗୋଟେ ଗାଡ଼ି ବରପାଲି ରାସ୍ତାର ପଟୁ ଆସୁଥିଲା, ଟୁୱାର୍ଡସ ରାୟପୁର ଲାଇନକୁ ଯାଉଥିଲା। ତ ସେଇ ସମୟରେ ପୋଲିସ ତାକୁ ଅଟକେଇବାକୁ ଚେଷ୍ଟା କଲା, ପଚରା ପଚରି କରିବା ପାଇଁ ଚେଷ୍ଟା କଲା ଏବଂ ଚେକିଂ ମଧ୍ୟ ପାଇଁ ଚେଷ୍ଟା କରିଥିଲା। କିନ୍ତୁ ସେମାନେ ହଠାତ୍ କି ଗାଡ଼ି ଟର୍ନ କରିକି ସେ ସମ୍ବଲପୁର ରୁଟରେ ଯିବା ପାଇଁ ବାହାରିଲେ। ତ ପୋଲିସର ସନ୍ଦେହ ହେଲା ଏବଂ ତାକୁ ଚେସ୍ କରିକି ଆମେ ତାକୁ ଛୁରିଆଗଳି ଜଙ୍କସନ ପାଖରେ ଗାଡ଼ିକୁ ଅଟକେଇଲୁ। ଏବଂ ଦୁଇଟି ଗାଡ଼ି ଥିଲା, ଗୋଟେ ବୋଲେରୋ ଗାଡ଼ି ଥିଲା, ଗୋଟେ ବ୍ଲାକ୍ କଲର ବୋଲେରୋ ଆଉ ଗୋଟେ ପିକଅପ୍ ଗାଡ଼ି ଥିଲା। ତ ଗାଡ଼ିରେ ଯେତେବେଳକୁ ସର୍ଚ୍ଚ କରାହେଲା, ସର୍ଚ୍ଚ କରା ସମୟରେ ଆମେ ବୋଲେରୋ ଗାଡ଼ିରେ ଦୁଇଟି ବ୍ୟାଗ୍, ମାନେ ଆପଣଙ୍କର ଦୁଇଟା ବସ୍ତା ଗଞ୍ଜେଇ ବସ୍ତା, ଆଉ ପିକଅପ୍ ଗାଡ଼ିରେ ଦୁଇଟି ଗଞ୍ଜେଇ ବସ୍ତା ଆମେ ପାଇଲୁ। ସେଠୁ ଆମର ବର୍ତ୍ତମାନ ତଦନ୍ତ ଚାଲିଛି। ସେଥିରେ ଚାରି ଜଣ ଟୋଟାଲ ଆରେଷ୍ଟ ହେଇଛନ୍ତି। ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯିବ ଚାରି ଜଣ। ମାନେ ଯାହା ତଦନ୍ତ ଅନୁସାରେ ଯାହା ଧାରା ଲାଗିବା କଥା, ସେଇ ଧାରା ଲଗେଇକି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି। ଆମର ଟୋଟାଲ 109 କିଲୋ 690 ଗ୍ରାମ ଗଞ୍ଜେଇ ଜବତ ହେଇଛି, ପାଖାପାଖି 20 ଲକ୍ଷ ଟଙ୍କା।
ନା ମାନେ?
ଅଭିଯୁକ୍ତ ଚାରି ଜଣ ଅଭିଯୁକ୍ତ ଆମର ଆରେଷ୍ଟ ହେଇଛନ୍ତି। ଚାରି ଜଣ ଭିତରୁ ତିନି ଜଣ ହେଉଛନ୍ତି ବୌଦ୍ଧର, ଜଣେ ଆମ୍ବାବନାର। ସେ ତିନି ଜଣ ହେଉଛନ୍ତି ବଶିଷ୍ଠ ପ୍ରଧାନ, ସଞ୍ଜିତ ଖଟୁଆ, ସୁଦାମ ବାଗ ଏବଂ ଦୀପକ ଦୋରା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।